ମହିଳାମାନଙ୍କୁ ରାତିରେ ଶୋଇବା ପୂର୍ବରୁ ଏହି କାର୍ଯ୍ୟ କରିବା ଅନୁଚିତ। ସେ ଏହି କାର୍ଯ୍ୟ କରି ନିଜକୁ ଅଲେଖେଣୀର ଆଖ୍ୟା ଦିଅନ୍ତି। ସେ ଜାଣିପାରନ୍ତି ନାହିଁ ଏହି କାର୍ଯ୍ୟ କରିବା ଦ୍ୱାରା ତାଙ୍କ ଘର ପରିବାର, ସ୍ୱାମୀ କେତେ ବଡ଼ କ୍ଷତି, ଧନର ଅଭାବ, ଦରିଦ୍ରତା, କାଙ୍ଗାଳତାର ଶିକାର ହୁଅନ୍ତି। ବାସ୍ତୁଶାସ୍ତ୍ର ଗୋଟିଏ ଏପରି ଶାସ୍ତ୍ର ଯେଉଁଥିରେ ମହିଳା ଏବଂ ଘରର ସ୍ତ୍ରୀମାନେ କରୁଥିବା ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ଶୁଭ ନଚେତ ଅଶୁଭ ପ୍ରଭାବ ଘର ଉପରେ ପଡ଼ିଥାଏ ବର୍ଣ୍ଣନା ରହିଅଛି। ଗୃହଲକ୍ଷ୍ମୀ ଆଖ୍ୟା ଦିଆଯାଇଥିବା ମହିଳାମାନଙ୍କୁ ସଠିକ୍ କାର୍ଯ୍ୟ ସଠିକ୍ ସମୟରେ, କେଉଁ କାର୍ଯ୍ୟ କେଉଁ ସମୟରେ କରିବା, କେଉଁ କାର୍ଯ୍ୟ କେଉଁ ସମୟରେ ନ କରିବା ଉଚିତ ହୋଇଥାଏ ଜାଣିବା ପରେ ସେହି କାର୍ଯ୍ୟକୁ ସଠିକ୍ ଭାବେ କରିବା ଦ୍ୱାରା ସେ ନିଜର ଏବଂ ଘର ପରିବାର ସ୍ୱାମୀଙ୍କର ଉନ୍ନତି ହୋଇଥାଏ। ନଚେତ୍ ସଠିକ୍ ସମୟରେ କାର୍ଯ୍ୟ ନ କରିବା ଦ୍ୱାରା ତାଙ୍କର ସେହି କାର୍ଯ୍ୟର ପରିଣାମ ତାଙ୍କ ଘର ପରିବାର ସହିତ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିଥାଏ, ଯାହାକି ସେମାନଙ୍କ ଜୀବନକୁ ନଷ୍ଟ କରିଦିଏ। ଆଜି ଆମେ ସେହିପରି ଘରର ମହିଳାମାନେ ଶୋଇବା ପୂର୍ବରୁ କରୁଥିବା କେତୋଟି ଭୁଲ, ଯାହାକି ସେମାନଙ୍କ ସ୍ୱାମୀଙ୍କୁ ଦରିଦ୍ର କରିଦେଇଥାଏ, ଜାଣିବା ସହିତ କେଉଁ କାର୍ଯ୍ୟ ମହିଳାଙ୍କ ପାଇଁ ରାତିରେ ଶୋଇବା ପୂର୍ବରୁ କରିବା ଅନୁଚିତ ହୋଇଥାଏ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଇନଫର୍ମେସନ୍, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛୁ। ଚାଲନ୍ତୁ ଜାଣିବା କେଉଁ ସେହି କାର୍ଯ୍ୟ ଯାହାକି ମହିଳାମାନଙ୍କୁ ରାତିରେ ଶୋଇବା ପୂର୍ବରୁ କରିବା ଅନୁଚିତ ହୋଇଥାଏ। ପ୍ରଥମରେ, କେବେ ବି ରାତ୍ରି ସମୟରେ ମହିଳାଙ୍କୁ କ୍ଷୀର ଦହି ଖାଇବା ବା ସେବନ କରିବା ଉଚିତ ହୋଇନଥାଏ ଏବଂ ଅନ୍ୟ ଘର ପରିବାରଙ୍କୁ ଖାଇବାକୁ ଦେବା ବି ମଧ୍ୟ ଉଚିତ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରାତିରେ କ୍ଷୀର ଦହି ଖାଇବା ବାର୍ଜିତ କରାଯାଇଅଛି। ଏପରି କରିବା ଦ୍ୱାରା ଘରର ବାସ୍ତୁ ଉପରେ ଅନେକ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସାଧାରଣତଃ ରାତ୍ରି ସମୟରେ ରୁଟି ସହିତ ଦହି ନଚେତ୍ ଶୋଇବା ସମୟରେ କ୍ଷୀର ପିଇ ଆମେମାନେ ଶୋଇଥାଉ, ଯାହାକି ଏପରି କରିବା ଦ୍ୱାରା ଘରର ବାସ୍ତୁ ଆମେ ଅଜାଣତରେ ବିଗାଡ଼ିବା ସହିତ ଘରର ଲକ୍ଷ୍ମୀକୁ ଅଶାନ୍ତ କରାଇଥାଉ। ଏପରି କରି ଆମେ ଘରର ଅଭାବ ଏବଂ କରଜକୁ ବଢ଼ାଇ ଚାଲୁ। ତେଣୁ କଦାପି ମହିଳାମାନଙ୍କୁ ଏବଂ ଘରର ଅନ୍ୟ ସଦସ୍ୟମାନଙ୍କୁ ରାତିରେ ଦହି କ୍ଷୀର ଖାଇବାକୁ ଦେବା ବା ନିଜେ ଖାଇବା ଉଚିତ ହୋଇନଥାଏ। ଦ୍ୱିତୀୟରେ, ଦିନସାରା କାମ କରିବା ପରେ ରାତିରେ ଅଇଁଠା ବାସନ ରଖି ସକାଳୁ ସଫା କରିବା ପାଇଁ ପ୍ରାୟ ମହିଳା ଚାହାନ୍ତି। କିନ୍ତୁ ଏପରି ରାତିରେ ଅଇଁଠା ବାସନ ରଖିବା ଘର ମଧ୍ୟରେ ଶାସ୍ତ୍ର ଅନୁସାରେ ବାର୍ଜିତ କରାଯାଇଅଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଅଶୁଭ ଏବଂ ଅନୁଚିତ ହୋଇଥାଏ। ଯେଉଁ ଘରେ ଏହିପରି ଅଇଁଠା ବାସନ ରାତିସାରା ରହିଥାଏ, ସେହି ଘର ମଧ୍ୟକୁ ନକାରାତ୍ମକ ଶକ୍ତି ଗୁଡ଼ିକ ପ୍ରଭାବିତ ହୋଇଥାଏ, ଯାହାକି ଘରର ସୁଖ ଶାନ୍ତି ଉପରେ ଅନେକ ପ୍ରଭାବ ପକାଇବା ସହିତ ଘରର ସ୍ୱାସ୍ଥ୍ୟ ସମସ୍ୟା ବିଗାଡ଼ିଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ ଖାଉଥିବା ବାସନକୁ ସଫା କରି ମହିଳାମାନଙ୍କ ପାଇଁ ଶୋଇବା ଉଚିତ ହୋଇଥାଏ। ତୃତୀୟରେ, କୌଣସି ମହିଳାଙ୍କୁ ରାତିରେ ସମ୍ପୂର୍ଣ୍ଣ ନଗ୍ନ ହୋଇ ଶୋଇବା ଅନୁଚିତ ହୋଇଥାଏ। ଏପରି କରି ଆପଣ ଅଜାଣତରେ ଘର ମଧ୍ୟରେ ଅନେକ ଅଶାନ୍ତି ସୃଷ୍ଟି କରିଥାନ୍ତି। ଶାସ୍ତ୍ରରେ କୁହାଯାଇଅଛି, ନଗ୍ନ ପ୍ରତ୍ୟେକ ଅଶାନ୍ତିର ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ରାତିରେ ଗରମ ହେବା କାରଣରୁ ମୁଣ୍ଡ ଚୁଟି ଖୋଲି ପ୍ରାୟ ମହିଳା ଶୋଇଯାଆନ୍ତି, ଯାହାକି ସମ୍ପୂର୍ଣ୍ଣ ଅଶୁଭ ହୋଇଥାଏ। ରାତିରେ ନିଜର ମୁଣ୍ଡ ଚୁଟି ମହିଳାମାନେ ଖୋଲି ଶୋଇବା ଦ୍ୱାରା ଅନ୍ୟ ଦ୍ୱାରା ବଶୀଭୂତ ହୋଇପାରନ୍ତି, ଯାହାକି ଅନ୍ୟମାନେ ଚାହୁଁଥିବା ଅନ୍ୟମାନଙ୍କର କାର୍ଯ୍ୟ ଏମାନେ ନ ଚାହୁଁଥିଲେ ବି କରିଚାଲନ୍ତି। ତେଣୁ ରାତିରେ କୌଣସି ମହିଳା ସମ୍ପୂର୍ଣ୍ଣ ନଗ୍ନ ଏବଂ ନିଜର ମୁଣ୍ଡ ଚୁଟି ଖୋଲି ଶୁଅନ୍ତୁ ନାହିଁ। ପଞ୍ଚମରେ, ଶୋଇବା ପୂର୍ବରୁ ଧ୍ୟାନ ରଖିବାକୁ ପଡ଼େ ଯେପରି ମହିଳାଙ୍କର ପାଦ ଘରର ପୂର୍ବ ଏବଂ ଦକ୍ଷିଣ ଦିଗକୁ ନ କରି ଶୋଇବାକୁ ପଡ଼େ। ଏପରି କରିବା ଦ୍ୱାରା ଆପଣଙ୍କର କରାଗ୍ରହ ଏହି ଦୁଇଟି ଦିଗ ପୂର୍ବ ଏବଂ ଦକ୍ଷିଣ ଦିଗ ସହିତ ଯୋଡ଼ି ହୋଇ ରହିଥାନ୍ତି। ଏହି ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା କୌଣସି ବି କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇଥାଏ, ଯାହାକି ସ୍ୱାମୀଙ୍କ ଜୀବନରେ ଅନେକ ସମସ୍ୟା ସହିତ ଅଶାନ୍ତି ଭରି ଦେଇଥାଏ। ଷଷ୍ଠରେ, ଶୋଇବା ସମୟରେ ମୁଣ୍ଡ ଉପରେ ଜଳପୂର୍ଣ୍ଣ ପାତ୍ର ରଖିବା ଏହା ସମ୍ପୂର୍ଣ୍ଣ ଅଶୁଭ, ଯାହାକି ଆପଣଙ୍କର ଆତ୍ମା ପ୍ରତି ବିପଦ ସୃଷ୍ଟି କରିଥାଏ। ତେଣୁ ଜଳପୂର୍ଣ୍ଣ ହୋଇଥିବା ସ୍ଥାନକୁ ଶୋଇବା ଖଟଠାରୁ କିଛି ଦୂରରେ ଏବଂ ମୁଣ୍ଡର ଉଚ୍ଚତାଠାରୁ କମ୍ ତଳକୁ ରଖି ଶୋଇବାକୁ ଚେଷ୍ଟା କରନ୍ତୁ। ଏହି କେତୋଟି କଥାର ଧ୍ୟାନ ନ ରଖି ମହିଳାମାନେ ଯଦି ଏହି ଭୁଲ ସବୁଦିନ କରିଚାଲନ୍ତି, ତେବେ ସେହି ମହିଳାମାନେ ଅଜାଣତରେ ନିଜ ଘର ପରିବାରକୁ ନଷ୍ଟ କରିବା ପାଇଁ ସମୟ ନିଅନ୍ତି ନାହିଁ। ତେଣୁ କଦାପି ମହିଳାମାନେ ଏହି ଭୁଲ ଶୋଇବା ପୂର୍ବରୁ କରନ୍ତୁ ନାହିଁ।